କେତେ ଉତ୍ସାହିତ ଅଛନ୍ତି ଆମେ ଜାଣିବା। ନିରୁପମା, ବର୍ତ୍ତମାନ ଫଳାଫଳ ସାମ୍ନାକୁ ଆସୁଛି। ଫଳାଫଳ ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷାବିତ୍ ଏବଂ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ କେତେ ଦୂର ଖୁସି ଦେଇପାରୁଛି?
ନିଶ୍ଚିତ ଭାବରେ ପ୍ରଥମ କଥା କହିବି ଯେ ଯେଉଁଭଳି ଭାବରେ ଚଳିତ ବର୍ଷ 90%ରୁ ଅଧିକ ପିଲା ପାସ୍ କରିଛନ୍ତି, ତାକୁ ନେଇ ଛାତ୍ରଛାତ୍ରୀମାନେ କେଉଁଠି ନା କେଉଁଠି ସନ୍ତୋଷ ପ୍ରକାଶ କରିଛନ୍ତି ଯେ ଯେଉଁଭଳି ପରିସ୍ଥିତିରେ ଚଳିତ ବର୍ଷ ପରୀକ୍ଷାର ଢାଞ୍ଚା ପରିବର୍ତ୍ତନ ହୋଇଥିଲା, ପରୀକ୍ଷାର ମୂଲ୍ୟାୟନ ଢାଞ୍ଚା ପରିବର୍ତ୍ତନ ହୋଇଥିଲା, ତାରି ଭିତରେ ଛାତ୍ରଛାତ୍ରୀଙ୍କର ଆଜି ଫଳ ପ୍ରକାଶିତ ହୋଇଛି ଏବଂ ନିଶ୍ଚିତ ଭାବରେ ଛାତ୍ରଛାତ୍ରୀଙ୍କ ମନରେ ମଧ୍ୟ ବେଶ ଉତ୍ସାହ ରହିଛି। ତାଙ୍କ ସହିତ ସିଧାସଳଖ କଥା ହେବା। ରେଜଲ୍ଟ ଦେଖି ସାରିଲଣି?
ହଁ, 551 ମାର୍କ ଅଛି, 92% ମାର୍କ ଅଛି।
କେତେ ଖୁସି ଅଛ? କାରଣ ଚଳିତ ବର୍ଷ ପରୀକ୍ଷାର ଢାଞ୍ଚା ଚେଞ୍ଜ ହେଇଯାଇଥିଲା, SA 1, SA 2, ପୁଣି ବୋର୍ଡ ପରୀକ୍ଷା, ତ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଗୋଟେ ଚାପ ରହିଥିଲା। ତ କେତେ ବର୍ତ୍ତମାନ ଖୁସି ଅଛ ନିଜ ରେଜଲ୍ଟ?
ବହୁତ ଖୁସି ଅଛି, କାରଣ ମୁଁ ଯେତିକି ବି ପରିଶ୍ରମ କରିଥିଲି, ଯେତିକି ହାର୍ଡୱାର୍କ ସହିତ ସ୍ମାର୍ଟ ୱାର୍କ କରିଥିଲି, ମୁଁ ନିଜେ ବି କାଉଣ୍ଟ କରିଥିଲି 92, ମୋର ବି 92 ଆସିଲା। ବହୁତ ଖୁସି ଅଛି।
ବହୁତ ଖୁସି ଅଛନ୍ତି, କାରଣ ଛାତ୍ରଛାତ୍ରୀଙ୍କର ଯେଉଁଭଳି ଭାବରେ ମାର୍କ ରହିଛି, ସେମାନେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି। ପ୍ରଥମ କଥା ପଚାରିବି ଯେ କେତେ ମାର୍କ ରହିଛି ଆଉ କେତେ ଖୁସି ଅଛ ନିଜ
ମୋର 600ରୁ 557 ରହିଲା। ମୁଁ ପରିଶ୍ରମ ଯେତିକି କରିଥିଲି ସେତିକିର ଫଳ ମିଳିଛି। ମୁଁ ପରିଶ୍ରମ ବି ବହୁତ କରିଥିଲି, ଭଗବାନ ମୋତେ ଦେଇଛନ୍ତି ଏତିକି, ତ ମୁଁ ମୋ ମାର୍କରେ ବହୁତ ସାଟିସ୍ଫାଏ ଅଛି ଆଉ ଖୁସି ବି ବହୁତ ଅଛି।
ନିଶ୍ଚିତ ଭାବରେ ଆଗକୁ ପୁଣି କୋଉ କଲେଜରେ ପଢିବ, କିଛି ଗୋଟେ ଚିନ୍ତା କରିଥିଲ? କାରଣ ଯେତେବେଳେ ଦଶମ ହୁଏ, ନିଶ୍ଚିତ ଭାବରେ କଲେଜ ଲାଇଫ, କଲେଜର କ୍ୟାରିୟର ଆରମ୍ଭ ହୁଏ ଏବଂ ସେଇ ଚିନ୍ତା ନେଇ ଛାତ୍ରଛାତ୍ରୀମାନେ ପ୍ରସ୍ତୁତ ହୋଇଥାନ୍ତି। କ'ଣ ଚିନ୍ତା କରୁଛ?
ମୁଁ ତ ଚିନ୍ତା କରିଥିଲି, ଫାଷ୍ଟ ମାର୍କକୁ ୱେଟ୍ କରିଥିଲି। ମୋର ଇଚ୍ଛା ଥିଲା ବେସିକ୍ ସାଇନ୍ସ ନହେଲେ ବିଜେପି। ତେବେ ମାର୍କଟି ବି ବାହାରି ପଡ଼ିଛି, ତ ମୁଁ ଆପ୍ଲାଏ କରିବି ବେସିକ୍ ସାଇନ୍ସରେ। ଆଉ ମୋର ଆଶା ବି ଅଛି, IAS officer ହେବା ପାଇଁ ଏମ୍ ଅଛି, ତ ମୁଁ ତା ପାଇଁ ପ୍ରିପେୟାର କରିବି।
ନିଶ୍ଚିତ ଭାବରେ ବହୁତ ବହୁତ କଂଗ୍ରାଚୁଲେସନ୍ସ। କ'ଣ କହିବ, କେତେ ନମ୍ବର ରହିଲା ଆଉ ଯୋଉ ଭଳି ଢାଞ୍ଚାରେ ଚଳିତ ବର୍ଷ ନମ୍ବର ଦିଆଯାଇଥିଲା, ଭଲ ହବ ବୋଲି ଆଶା କରୁଥିଲେ କି? ଆଶା
ମୋର ଆଶା ଥିଲା ବହୁତ, କିନ୍ତୁ 96%। ମୋର ଆଶା 95% ଥିଲା, କିନ୍ତୁ 96% ଆସିଛି। ସେଥିପାଇଁ ମୁଁ ବହୁତ ଖୁସି ଅଛି। ଆଉ ମୋର ପରିଶ୍ରମ ଅନୁସାରେ ମୋର ଫଳ ବହୁତ ଆସିଛି। ଆଉ ଏଥିରେ ମୋ ବାପା ମାଆଙ୍କର ବହୁତ ଅବଦାନ ଅଛି ଆଉ ଭଗବାନଙ୍କ କୃପାରୁ ମୋର ଏତିକି ମାର୍କ ଆସିଛି। ଆଉ ମୁଁ ଆଉ କିଛି କହିବା ପାଇଁ, ମାନେ ବହୁତ ଏକ୍ସାଇଟମେଣ୍ଟ ରହିଥିଲା ଆଉ ତାର ଫଳ ଆଜି ମୋତେ ମିଳିଯାଇଛି ଆଉ ମୁଁ ବହୁତ ଖୁସି ଅଛି।
ନିଶ୍ଚିତ ଭାବରେ ଆମେ କଥା ହେବା। କ'ଣ କହିବେ ଗୁରୁଜୀ, ଯେଉଁଭଳି ଭାବରେ ଚଳିତ ବର୍ଷ ଗୋଟିଏ ଚାପ ରହିଥିଲା ପିଲାଙ୍କ ଉପରେ, କାରଣ କରୋନା ଭିତରେ ପରୀକ୍ଷାର ଢାଞ୍ଚା ପରିବର୍ତ୍ତନ, ତାରି ଭିତରେ ପରୀକ୍ଷା ଫଳର ଢାଞ୍ଚା ପରିବର୍ତ୍ତନ, କିଭଳି ଦେଖୁଛନ୍ତି ଆପଣଙ୍କ ସ୍କୁଲରେ ରେଜଲ୍ଟ କେମିତି ହେଇଛି, ଛାତ୍ରଛାତ୍ରୀମାନେ କେତେ ଉତ୍ସାହିତ ଅଛନ୍ତି?
ଦେଖନ୍ତୁ, ଗତକାଲି ମଧ୍ୟ ମୁଁ ସମାନ କଥା କହିଥିଲି ଆପଣଙ୍କ ଚ୍ୟାନେଲରେ ଯେ ପରୀକ୍ଷାର ବ୍ୟବସ୍ଥାରେ ଯେଉଁ ଯେଉଁ ପଦ୍ଧତି ଏଥରକ ନିଆଯାଇଛି, ଯେଉଁଟାକ ଅତି ମାନେ ଗୋଟେ ଅତି ସୁନ୍ଦର ପଦ୍ଧତିର ବ୍ୟବସ୍ଥା ମାନେ ଏଥର ସରକାର ହାତକୁ ନେଇଛନ୍ତି। ସେ ଭିତରେ ଯେଉଁ ହାଏଷ୍ଟ ମାର୍କ ଯେଉଁ ମେଥଡ଼ରେ ହିଁ ପିଲାଙ୍କର ଆସୁଥିଲା, ସେଇଟା ହିଁ ହାଏଷ୍ଟ ରେଜଲ୍ଟ ହେଇଛି। ଏଯାବତ ଆମର ଯେତିକି ଆମେ ରେଜଲ୍ଟ ପାଇଲୁଣି, ସେଥିରେ ଏଗୁଡ଼ାକ ଆମ ପାଇଁ ଗୋଟେ ମାନେ ଆତ୍ମସନ୍ତୋଷ ଦେଲା ଭଳିଆ ରେଜଲ୍ଟ ହେଇଛି। ତ ଏଇଟା ଚାଲିଛି। ଆଉ ବେଶୀ ଖୁସି ଲାଗୁଛି ଯେ 596 ଯେଉଁଟାକି ଆମର ଜଣେ ପିଲା ସ୍କୋର କରିଛି ଆଉଟ୍ ଅଫ୍ 600, ଆଉ ଏଇଟା ଆମ ପାଇଁ ବହୁତ ଖୁସି ଦେଉଛି। 593 ମଧ୍ୟ ଆସିଲାଣି। ଆମେ ଆଶା କରୁଛୁ ମଧ୍ୟ ଆହୁରି ଅଧିକ, ମାନେ ସେଇ 590+ ମାର୍କ ରହିଲା ଭଳିଆ ମଧ୍ୟ ବହୁତ ଗୁଡ଼ିଏ ପିଲା ଆମର ଭିତରେ ଆସିବେ। ଆଉ
ଯେଉଁଭଳି କହୁଥିଲେ ଯେ ଆତ୍ମସନ୍ତୋଷ ଦେଇଛି ରେଜଲ୍ଟ ଏବଂ 600ରୁ 596 ମଧ୍ୟ ରଖିଛନ୍ତି ଛାତ୍ରଛାତ୍ରୀ, ସେ ସଫଳତା ତାଙ୍କୁ ଦିଆଯାଇଛି। କାରଣ ଯେଉଁଭଳି ଭାବରେ ଚଳିତ ବର୍ଷ ଢାଞ୍ଚା ପରିବର୍ତ୍ତନ କରାଯାଇଥିଲା ପରୀକ୍ଷାର, SA 1, SA 2 ଏବଂ ସେଇଭଳି ଭାବରେ ବୋର୍ଡ ପରୀକ୍ଷା କରାଯାଇଥିଲା ଏବଂ ତିନୋଟି ବିକଳ୍ପ ବ୍ୟବସ୍ଥାରେ ଛାତ୍ରଛାତ୍ରୀଙ୍କୁ ଯେତେବେଳେ ରେଜଲ୍ଟ ଦିଆଯାଉଥିଲା, କେଉଁଠି ନା କେଉଁଠି ଚଳିତ ବର୍ଷ ରେଜଲ୍ଟ ଭଲ ହେବ ବୋଲି ସମସ୍ତେ ଆଶା କରିଥିଲେ। ଛାତ୍ରଛାତ୍ରୀ ହୁଅନ୍ତୁ, ଶିକ୍ଷକ ଶିକ୍ଷୟିତ୍ରୀ ହୁଅନ୍ତୁ, ସମସ୍ତେ ଆଶା କରିଥିଲେ ଯେ ଫଳ ନିଶ୍ଚିତ ଭାବରେ ଭଲ ହେବ। କିନ୍ତୁ ଛାତ୍ରଛାତ୍ରୀମାନେ ଯେତେବେଳେ ଆଶାନୁରୂପ ଫଳ ପାଇଛନ୍ତି, ଆଶାଠାରୁ ଅଧିକ ପାଇଛନ୍ତି, ନିଶ୍ଚିତ ଭାବେ ଏହା ତାଙ୍କୁ ଖୁସି ଦେଇଛି ଏବଂ ଆଗକୁ ମଧ୍ୟ ଭଲ କଲେଜରେ ତାଙ୍କୁ ପଢ଼ିବାର ସୁଯୋଗ ମିଳିବ, ସେଥିପାଇଁ ମଧ୍ୟ ସେମାନେ ବେଶ ଖୁସି ପ୍ରକାଶ କରିଛନ୍ତି।
ବହୁତ ବହୁତ ଧନ୍ୟବାଦ ନିରୁପମା, ଆପଣଙ୍କ ସମସ୍ତ ସୂଚନା ପାଇଁ।